Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ସେବା ଦ୍ୱାରଂ ଆହୁର୍ବିମୁକ୍ତେ ତମଦ୍ୱାରଂ ଯୋଷିତାଂ ସଙ୍ଗୀ ସଙ୍ଗମ ମହାନ୍ତସ୍ତେ ସମଚିତ୍ତା ପ୍ରଶାନ୍ତ। ସ୍ତ୍ରୀ ସଙ୍ଗୀର ସଙ୍ଗକୁ ତମଦ୍ୱାର ବୋଲି କହନ୍ତି। ଯେ ସମସ୍ତଙ୍କର ସୁହୃତ, ପ୍ରଶାନ୍ତ, ଭଗବତ ନିଷ୍ଠ, ଅକ୍ରୋଧୀ, ମୁଁ ଯେ ଈଶ୍ୱର, ମୋ ପ୍ରୀତି ଯେ ପୁରୁଷାର୍ଥ ବୋଲି ବୋଧ କରେ, ଭୋଜନ ପାନାସକ୍ତ ବ୍ୟକ୍ତିମାନଙ୍କ କଥା ଯାହାଙ୍କ ରୁଚି ନାହିଁ, ପୁତ୍ର କଳତ୍ର ଧନାଦିଯୁକ୍ତ ଗୃହେ ଯାହାଙ୍କର ପ୍ରୀତି ନାହିଁ, ଇହ ଲୋକେ ଦେହଯାତ୍ରା ନିର୍ବାହ ଉପଯୋଗୀ ଧନ ଅପେକ୍ଷା ଅଧିକ ଧନ ଯେ ସ୍ପୃହା କରେ ନା, ସେ ହେଉଛନ୍ତି ମହତ୍। ପରମାତ୍ମା ବୈଭବ ଜୀବ ପରମାତ୍ମା ବୈଭବ ଗଣନେ ଚ ତଟସ୍ଥ ଶକ୍ତି ରୂପାନାଂ ଚିଦେକ ରସାନାଂ। ଭକ୍ତି ସନ୍ଦର୍ଭ ଜୀବ ଗୋସ୍ୱାମୀ says, ଜୀବ ସମୂହ ଚିଦେକ ରସ ସ୍ୱରୂପ ହେଲେ ସୁଦ୍ଧା ତାର ପରତତ୍ତ୍ୱ ଜ୍ଞାନର ଅଭାବ, ହରି ବିମୁଖତା ରୂପ ଛିଦ୍ର ପଥରେ ଭଗବାନଙ୍କର ମାୟା ପ୍ରବେଶ ଲାଭ କରି ତାର ସ୍ୱରୂପ ଜ୍ଞାନକୁ ଆଚ୍ଛାଦନ କରିଥାଏ। ମୁକ୍ତାବସ୍ଥାରେ ମାୟିକ ସୁଖ ଦୁଃଖରୁ ଦୂରରେ ଅବସ୍ଥାନ କରେ। ଅବସ୍ଥାରେ ଆତ୍ମାର ଆନନ୍ଦ ଅନୁଭବ କରିଥାଏ। ସବୁ ଜୀବ ସଂସାର ତ୍ରିତାପରୁ ମୁକ୍ତ ହୋଇ ମୁକ୍ତିର ଆନନ୍ଦ, ମୋକ୍ଷାନନ୍ଦ ରମଣ କରିଥାନ୍ତି। ଜୀବର ଏ ଦୁଇଟି ଅବସ୍ଥାର ଉନ୍ନତ ଅବସ୍ଥା ହେଲା ଭକ୍ତାବସ୍ଥା। ଜୀବ ଭକ୍ତାବସ୍ଥାରେ ମାୟିକ ଆନନ୍ଦ, ମୁକ୍ତିର ଆନନ୍ଦକୁ ଧିକ୍କାର କରେ, ତୁଚ୍ଛ ଜ୍ଞାନ କରି ଭକ୍ତି ଆନନ୍ଦକୁ ପରମ ଶ୍ରେୟ ବୋଲି ଉପଲବ୍ଧି କରେ। ଭକ୍ତିର ଆନନ୍ଦରେ ସ୍ଥିତି ଲାଭ ହିଁ ଜୀବାତ୍ମାର ସ୍ୱାଭାବିକ ଧର୍ମ। ଭକ୍ତିର ଆନନ୍ଦ ଭଗବତ ସେବା ଆନନ୍ଦରେ ପ୍ରତିଷ୍ଠିତ ହେବା ଜୀବାର ପ୍ରତିଷ୍ଠାନ। ଭକ୍ତିର ଆନନ୍ଦ ଅର୍ଥାତ୍ ଭଗବତ ସେବା ଆନନ୍ଦରେ ପ୍ରତିଷ୍ଠିତ ହେବା ଜୀବର ଚରମ ଭୂମିକା। ଭଗବତ ସେବା ଆନନ୍ଦ ଲାଭ ହେଲେ ଭୋଗାନନ୍ଦ, ମୁକ୍ତିର ଆନନ୍ଦ ତୃଣବତ ତୁଚ୍ଛ ଜ୍ଞାନ হয়। କୃଷ୍ଣ ନାମେ ଯେ ଆନନ୍ଦ ସିନ୍ଧୁ ଆସ୍ୱାଦନ, କୃଷ୍ଣ ନାମେ ଯେ ଆନନ୍ଦ ବ୍ରହ୍ମାନନ୍ଦ ତାর ଆଗେ ଖାକୋଦକ ସମ, ବ୍ରହ୍ମାନନ୍ଦ ତାর ଆଗେ ଖାକୋଦକ ସମ। ଚୈତନ୍ୟ ଚରିତାମୃତ ଆଦି ଲୀଳା। ଜୀବ ଭକ୍ତାବସ୍ଥାରେ ଭଗବାନଙ୍କର ପ୍ରୀତିକର ସେବା ଛଡ଼ା ଅନ୍ୟ କିଛି ଚାହେଁ ନା। ସେତେବେଳେ ସେ ମୁକ୍ତିକୁ ଧିକ୍କାର କରେ। ସାଲୋକ୍ୟ ସାଷ୍ଟି ସାରୂପ୍ୟ ସାମୀପ୍ୟୈକତ୍ୱ ଉଚ୍ୟତେ। ଦୀୟମାନ ନ ଗୃହ୍ଣନ୍ତି ମତ୍ ସେବନମ ଜନା। ଭାଗବତ third canto 329 13 verses. ଯଦି ଭଗବତ ସେବାରେ ସ୍ୱାଭାବିକ ଭାବେ ରୁଚି ଥାନ୍ତା, ତାହେଲେ ଜୀବ କେବେ ହେଲେ ମାୟିକ ବନ୍ଧନରେ ପଡ଼ନ୍ତା ନା, ମାୟିକ ବନ୍ଧନ ହୁଅନ୍ତା ନା। ଜୀବ ଅନୁଚେତନ ବୋଲି ମାୟା କର୍ତ୍ତୃକ ବଶୀଭୂତ ହେବାର ଯୋଗ୍ୟ। ଜୀବ ପରମାତ୍ମାଙ୍କର ଅଂଶ ବୋଲି ଭଗବତ ସେବାର ଆନନ୍ଦ ଭୁଲି ମାୟିକ ଆନନ୍ଦ ଦିଗରେ ଛୁଟି ଚାଲେ। ମାୟିକ ଆନନ୍ଦ ଭୋଗ କରିବାକୁ ଯାଇ ସେ ମାୟା କର୍ତ୍ତୃକ ବଶୀଭୂତ ହୋଇପଡ଼େ। ସୁତରାଂ ଦେଖାଯାଉଛି ଜୀବ ମଧ୍ୟରେ ଭକ୍ତିର ଆନନ୍ଦ ନାହିଁ। ସେଥିପାଇଁ ଗୌର ସୁନ୍ଦର କହିଛନ୍ତି, କୃଷ୍ଣ ଭକ୍ତି ସୁଦୁର୍ଲଭ, କୃଷ୍ଣ ଭକ୍ତି ସୁଦୁର୍ଲଭ, କୃଷ୍ଣ ଭକ୍ତ ସୁଦୁର୍ଲଭ, କୃଷ୍ଣ ଭକ୍ତି ସୁଦୁର୍ଲଭ।